ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଆସନ୍ତାକାଲି ଅଟକିବ ନାହିଁ କଂଗ୍ରେସ ଗାଡ଼ି। ଦିନକ ପାଇଁ ଆନ୍ଦୋଳନ କୋହଳ କଲା ଡ୍ରାଇଭର ମହାସଂଘ। ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ନରମିଛି ଡ୍ରାଇଭର ମହାସଂଘ। ଭିଡିଓ କରି ସୂଚନା ଦେଇଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କଂଗ୍ରେସ କାର୍ଯ୍ୟକ୍ରମକୁ ଆସୁଥିବା କୌଣସି ଗାଡ଼ି ନ ଅଟକାଇବାକୁ ଡ୍ରାଇଭର ଭାଇମାନଙ୍କୁ ଅପିଲ କଲେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଲେ, ଗାଡ଼ି ଛାଡ଼ିବା ପାଇଁ ପିସିସି ସଭାପତି ଓ ବିଧାୟକ ସଂଘକୁ ଅନୁରୋଧ କରିଥିଲେ। ପିସିସି ସଭାପତିଙ୍କ ଅନୁରୋଧ ରକ୍ଷା କରି ମହାସଂଘ ହିଁ ନିଷ୍ପତ୍ତି ନେଇଛି। ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘର ଏଇ ଯେଉଁ ଆମେ କହିବା ଷ୍ଟ୍ରାଇକ୍ ଚାଲିଛି, ତାପରେ ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଆମେ କହିବା ତାଗିଦ କରିଥିଲେ କି ଯେଉଁଭଳି ଭାବରେ କିଛି ଦିନ ହେଲା ଏ ଆନ୍ଦୋଳନ ଚାଲିଛି, ସାଧାରଣ ଲୋକ ତ ସମ୍ମୁଖୀନ ହେଉଛନ୍ତି, କିନ୍ତୁ କଂଗ୍ରେସର କାଲି ରାହୁଲ ଗାନ୍ଧୀ ଆସି ପହଞ୍ଚୁଛନ୍ତି ଏବଂ ସମ୍ବିଧାନ ବଚାଅ ଯେଉଁ ସମାବେଶ ହେବା ପାଇଁ ଯାଉଛି, ସେଥିରେ ଯେମିତି କୌଣସି ପ୍ରକାର ବାଧା ନ ହୁଏ ବୋଲି ଆମେ କହିବା ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ। ଏବଂ ତାପରେ ପ୍ରଶାନ୍ତ ମେଣ୍ଡୁଲି ଯେଉଁଭଳି ଭାବରେ ଘୋଷଣା କରିଛନ୍ତି କି କୋହଳ କରାଯିବ, ଆସନ୍ତାକାଲି ଅଟକିବ ନାହିଁ କଂଗ୍ରେସ ଗାଡ଼ି। ଦିନକ ପାଇଁ ଆନ୍ଦୋଳନ କୋହଳ କରିଛି ଡ୍ରାଇଭର ମହାସଂଘ। ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ନରମିଛି ଆମେ କହିପାରିବା ଡ୍ରାଇଭର ମହାସଂଘ ଏବଂ ଭିଡିଓ କରି ସୂଚନା ଦେଇଛନ୍ତି ଡ୍ରାଇଭର ସଂଘ ସଭାପତି। କଂଗ୍ରେସ କାର୍ଯ୍ୟକ୍ରମକୁ ଆସୁଥିବା କୌଣସି ଗାଡ଼ି ନ ଅଟକେଇବାକୁ ଡ୍ରାଇଭର ଭାଇମାନଙ୍କୁ ଅପିଲ କରିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଯେଉଁଭଳି ଭାବରେ କଂଗ୍ରେସ କରିଡରରେ ପୁରା ହଲଚଲ, କାଲି ରାହୁଲ ଗାନ୍ଧୀ ଆସିବା ପହଞ୍ଚୁଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ପିସିସି ଆମେ କହିବା ଏଆଇସିସିର ପ୍ରେସିଡେଣ୍ଟ ରହିଛନ୍ତି ଖଡ଼ଗେ ମଧ୍ୟ ଆସି ପହଞ୍ଚୁଛନ୍ତି, ତାଙ୍କ ସହିତ କେସି ଭେଣୁଗୋପାଳ ଅଛନ୍ତି। ତ ତା ପୂର୍ବରୁ କଂଗ୍ରେସ ରେଡି ଏବଂ ଏବେ ମଧ୍ୟ ଡ୍ରାଇଭର ମହାସଂଘ କୋହଳ କରିଛି କାଲିର ଆନ୍ଦୋଳନ।
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି।